ଧାରଣାରେ ରାଜ୍ୟର ବେକାରୀ ଇଞ୍ଜିନିୟର। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ରଙ୍କ ଘର ଆଗରେ ବେକାରୀ ଇଞ୍ଜିନିୟରମାନେ ଧାରଣା ଦେଇଛନ୍ତି। ବିଭିନ୍ନ ବିଭାଗରେ ଏକାଧିକ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ସରକାରୀ ବିଜ୍ଞାପନ ବାହାରୁ ନାହିଁ, ଯାହାଫଳରେ 10,000ରୁ ଅଧିକ ଇଞ୍ଜିନିୟର ବେକାର ହୋଇ ବସି ରହିଛନ୍ତି। ବାରମ୍ବାର ଦାବି କଲେ ମଧ୍ୟ କିଛି ସୁଫଳ ମିଳୁନଥିବାରୁ ବିଧାନସଭାରେ ପ୍ରସଙ୍ଗ ଉଠାଇବାକୁ ଧାରଣାରତ ଇଞ୍ଜିନିୟରମାନେ ଦାବି କରିଛନ୍ତି। ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ସରକାରଙ୍କ ବିଭିନ୍ନ ବିଭାଗରେ ପଦବୀ ଖାଲି ପଡ଼ିଥିଲେ ମଧ୍ୟ ଏ ପର୍ଯ୍ୟନ୍ତ ତାହାର ବିଜ୍ଞପ୍ତି ପ୍ରକାଶ ପାଉନାହିଁ। ଯେଉଁ ଯେତିକି ବିଜ୍ଞପ୍ତି ପ୍ରକାଶ ପାଇବା କଥା ସେ ମଧ୍ୟ ପ୍ରକାଶ ପାଇନାହିଁ, ଯାହାଫଳରେ କି ଆଜି କିଛି ଇଞ୍ଜିନିୟରିଂ ଛାତ୍ର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ ଘର ଆଗରେ। ଆଟଲିଷ୍ଟ କିଛି କୋଶ୍ଚିନ୍ ହେଇପାରେ ବୋଲି ବିଧାନସଭାରେ ଏ ଆଶା ନେଇ ସେମାନେ ଆସିଛନ୍ତି। ଆଜି ବିଧାନସଭାର ବିଧାୟକ ନରସିଂହ ମିଶ୍ରଙ୍କ ଘର ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ପଚାରି ବୁଝିବା ଯେ କ'ଣ ପ୍ରକୃତରେ ରହିଛି ସେମାନଙ୍କର ମୁଦ୍ଦା ଏବଂ କାହିଁକି ଏଠି ଆନ୍ଦୋଳନକୁ ଆସିଛନ୍ତି, କ'ଣ ରହିଛି ମୁଦ୍ଦା?
ଆମର ଓଡ଼ିଶା ଡିପ୍ଲୋମା ଆସୋସିଏସନରୁ ଆମେ ଯେଉଁ ଆସିଛି ବିରୋଧୀ ଦଳ ନେତାଙ୍କ ଘର ଆଗରେ ଯେଉଁ ଧାରଣା ଦେଇଛୁ, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା 2014 ମସିହାରେ ୱାର୍କସ ଡିପାର୍ଟମେଣ୍ଟର ପୋଷ୍ଟ ବାହାରିଥିଲା। ବର୍ତ୍ତମାନ ସରକାରୀ ବିଜ୍ଞପ୍ତି ଅନୁସାରେ 781 ପୋଷ୍ଟ ଫାଙ୍କା ଅଛି, କିନ୍ତୁ ତାର ବର୍ତ୍ତମାନ 9 ବର୍ଷ ହେଇଗଲାଣି, କୌଣସି ଗୋଟିଏ ପୋଷ୍ଟ ବାହାରୁ ନାହିଁ। ତାପରେ ଆମର ପଞ୍ଚାୟତରାଜ ବିଭାଗରେ 121ଟି ଏବଂ ଜଳସମ୍ପଦ ବିଭାଗରେ 66ଟି ଏବଂ 147 ଆମର ଅଛି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର। ତ ଏଇ ପୋଷ୍ଟ ଗୁଡ଼ାକ ବାହାର କରିବା ପାଇଁ ଆମେ ମାନ୍ୟବର ବିରୋଧୀ ଦଳ ନେତାଙ୍କ ପାଖରେ ଦାବି ରଖିବୁ ଯେ ସେ ସରକାରଙ୍କ ପାଖରେ ଏଇଟା ବିଧାନସଭାରେ ଉଠାନ୍ତୁ। ଏବଂ 40,000 ଡିପ୍ଲୋମା ପିଲା ବର୍ତ୍ତମାନ ଓଡ଼ିଶାରେ ଅଛନ୍ତି। ଯଦି ରେଗୁଲାର ବେସିସ୍ରେ ପୋଷ୍ଟ ନ ବାହାରିବ, ଆମର ଭବିଷ୍ୟତ ଅନ୍ଧକାର। ଏବଂ 130ଟି ଯେଉଁ ଡିପ୍ଲୋମା ସ୍କୁଲ ଅଛି, ଯେଉଁଟା ପଲିଟେକ୍ନିକ୍ କହୁଛେ, ଗଭର୍ଣ୍ଣମେଣ୍ଟର ପ୍ରତି ଜିଲ୍ଲାରେ ସରକାର ଯେଉଁ ପଲିଟେକ୍ନିକ୍ କଲେଜ କରିଛନ୍ତି, ବିଜୁ ପଟ୍ଟନାୟକ ପଲିଟେକ୍ନିକ୍ କଲେଜ କରିଛନ୍ତି, ଏବଂ ଓଡ଼ିଶାରେ ଆଗରୁ ଯେଉଁ ପଲିଟେକ୍ନିକ୍ ଯେଉଁ ପିଲା ବାହାରୁଛନ୍ତି, ପ୍ରତିବର୍ଷ ପିଲା ବାହାରୁଛନ୍ତି ହଜାର ହଜାର ସଂଖ୍ୟାରେ, ସେମାନଙ୍କ ଭବିଷ୍ୟତ ପୁରା ଅନ୍ଧକାର।
କ'ଣ ସରକାରଙ୍କ ପାଖରେ ଦାବି କରିବ ବୋଲି ଆଜି ବିରୋଧୀ ଦଳ ନେତାଙ୍କ ଘର ଆଗରେ ଧାରଣାରେ ବସିଛନ୍ତି?
ମାନେ ଆମର ଗୋଟେ ଦାବି ରହିବ କି ଯେତିକି ପୋଷ୍ଟ ଭ୍ୟାକେନ୍ସି ଅଛି ସେଇଟା ରେଗୁଲାର ବେସିକ୍ରେ ବାହାର କରନ୍ତୁ ଆଉ ତାକୁ ପୋଷ୍ଟିଂ ଦିଆଯାଉ ଯଥାଶୀଘ୍ର।
ଆପଣ କହିବେ କି ଯେ ସରକାର ବିଧାନସଭାରେ ଯେଉଁଭଳି ଭାବରେ ନରସିଂହ ମିଶ୍ର ଯିଏକି ଅଛନ୍ତି ବିଧାୟକ ବଲାଙ୍ଗୀର, ସେ ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି, ସେ ବିଧାନସଭାରେ ପ୍ରସଙ୍ଗ ଉଠାନ୍ତୁ?
ହଁ, ମୁଁ ଚାହୁଁଛି ନରସିଂହ ମିଶ୍ର ସାର୍ ବିଧାନସଭାରେ ପ୍ରସଙ୍ଗ ଉଠାନ୍ତୁ।
ନରସିଂହ ମିଶ୍ର ରହିଛନ୍ତି ବିଧାୟକ ଦଳର ନେତା ରହିଛନ୍ତି, ବିରୋଧୀ ଦଳର ନେତା, କ'ଣ ଆପଣ ଆଶା କରୁଛନ୍ତି ତାଙ୍କଠୁ?
ଦେଖନ୍ତୁ, ରାଜ୍ୟରେ ଯେଉଁଭଳି ଭାବରେ ଆପଣ ଦେଖିବେ ବେରୋଜଗାରମାନଙ୍କ ସଂଖ୍ୟା ବଢ଼ିଛି, ମେଧାବୀ ଯେଉଁମାନେ ପାଠ ପଢ଼ିକି ବିଟେକ୍ କରୁଛନ୍ତି, ଡିପ୍ଲୋମା କରୁଛନ୍ତି, କିନ୍ତୁ ବେରୋଜଗାର ହେଇ ଘରେ ବସୁଛନ୍ତି, କାରଣ ରାଜ୍ୟରେ ସରକାର ଚାକିରି ଦେଇପାରୁନାହାନ୍ତି ଏବଂ ସରକାରୀ ସ୍ତରରେ ମଧ୍ୟ ଯେତେ ପଦପଦବୀ ପୂରଣ ହେବା କଥା ତାହା ହେଇପାରୁନି, ଫାଙ୍କା ପଡ଼ିଛି ଏବଂ ସେମାନେ କଣ୍ଟ୍ରାଚୁଆଲ ବେସିସ୍ରେ ନେଉଛନ୍ତି, କିନ୍ତୁ ସରକାରୀ ପଦବୀ କାଢ଼ୁନାହାନ୍ତି, ଯାହାଫଳରେ ରାଜ୍ୟରେ ଯେଉଁ ହଜାର ହଜାର ଇଞ୍ଜିନିୟର ଅଛନ୍ତି ସେମାନଙ୍କ ଭବିଷ୍ୟତ ଗୋଟେ ଅନିଶ୍ଚିତତା ଭିତରେ ଗତି କରୁଛି। ଆପଣ ଦେଖିବେ ଯେଉଁଭଳି ଭାବରେ ବର୍ତ୍ତମାନ ଚାକିରିରେ ଦୁର୍ନୀତି ମଧ୍ୟ ବଢ଼ିଯାଇଛି ଏବଂ ଆପଣ OSSC, OSSSC, OPSC କୌଣସି ବର୍ତ୍ତମାନ ସଂସ୍ଥା ଭଲ ଭାବରେ ଏକ୍ଜାମ୍ କରୁନାହିଁ, ଭଲ ପିଲାଙ୍କୁ ନେଉନାହିଁ, ମେଧାବୀମାନେ ବେକାର ହେଇ ବୁଲୁଛନ୍ତି। ଏହିସବୁ ପ୍ରସଙ୍ଗ କେମିତି ବିଧାନସଭାରେ ଉଠିପାରିବ? ବର୍ତ୍ତମାନ ବିଧାନସଭା ଆରମ୍ଭ ହୋଇଛି। ଏଇ ବିଧାନସଭା, ଚଳିତ ବିଧାନସଭାରେ କେମିତି ରାଜ୍ୟର ଛାତ୍ରମାନଙ୍କୁ ସ୍ୱାର୍ଥକୁ ଗୁରୁତ୍ୱ ଦିଆଯିବ ଏବଂ ରାଜ୍ୟର ଯେଉଁ ଚାକିରି ସମସ୍ୟା ଅଛି, ଛାତ୍ରମାନେ କେଉଁଭଳି ଭାବରେ ଠିକ୍ ଭାବରେ ଚାକିରି ପାଇପାରିବେ ସେ ସମସ୍ୟାକୁ ଗୁରୁତ୍ୱ ଦିଆଯିବ, ସେ ବାବଦରେ ଆମେ ନରସିଂହ ମିଶ୍ର ସାର୍ଙ୍କୁ ଦାବିପତ୍ର ଦେବା ପାଇଁ ଚାହୁଁଛୁ।
ରାଜ୍ୟରେ 10,000ରୁ ଉର୍ଦ୍ଧ୍ୱ ବେକାର ଇଞ୍ଜିନିୟର ବର୍ତ୍ତମାନ ରହିଛନ୍ତି, ଯେଉଁମାନଙ୍କୁ ପ୍ରକୃତରେ ସେମାନେ ଚାକିରି ପାଇବା ପାଇଁ ଯୋଗ୍ୟ। ଯଦି ରାଜ୍ୟ ସରକାର ଏହାକୁ ବିଧିବଦ୍ଧ ଭାବରେ ଚିନ୍ତା କରନ୍ତେ ଏବଂ ବିଜ୍ଞପ୍ତି ପ୍ରକାଶ କରନ୍ତେ, ଅନ୍ତତଃ ପକ୍ଷେ ଏମାନେ ଇଣ୍ଟରଭ୍ୟୁ ଦେଇ ବା ବିଧିବଦ୍ଧ ବ୍ୟବସ୍ଥା ମଧ୍ୟରେ ଯାଇ ଚାକିରି ପାଇପାରନ୍ତେ ଏବଂ ଯାହା ସେମାନେ ପଢ଼ିଛନ୍ତି ତାକୁ କାର୍ଯ୍ୟରେ ଲଗାଇ ପାରନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।